Welcome to Odisha News 27.
ରାୟଗଡ଼ାରେ ଗୋଟିଏ ଦିନରେ ଚାରୋଟି ସିରିଜ୍ ଦୁର୍ଘଟଣା ଘଟିଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥର ମୁକୁନ୍ଦପୁର ଘାଟିରେ ଏକ ଘରୋଇ ବସ୍ ପାହାନ୍ତିଆ ପ୍ରାୟ 4ଟା ବେଳେ ଓଲଟି ପଡ଼ିବାରୁ 24 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ଜଣେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ମା ବାଙ୍ଗାରାମ ନାମକ ବସ୍ରେ ପ୍ରାୟ 45 ଜଣ ଯାତ୍ରୀ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରାୟଗଡ଼ା ଜିଲ୍ଲାର ଟିକିରି ଅଭିମୁଖେ ଆସୁଥିବା ବେଳେ ମୁକୁନ୍ଦପୁର ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଯାତ୍ରୀଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲା। ତତ୍ପରେ ରାୟଗଡ଼ାଠାରୁ କୋରାପୁଟ ଜାତୀୟ ରାଜପଥରେ ଏକ କାଠ ବୋଝେଇ ଟ୍ରକ୍ ବ୍ୟାରିକେଡ୍କୁ ଧକ୍କା ଦେଇଥିବା ଭଳି ଅନ୍ୟ ଏକ ଦୁର୍ଘଟଣା ମା ମଝି ଘରିଆଣୀ ମନ୍ଦିର ବ୍ରିଜ୍ ନିକଟରେ ଏକ ଟ୍ରଲର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଭଳି ପୃଥକ ଦୁର୍ଘଟଣା ପରେ ଦୁର୍ଘଟଣା ଘଟିଥିଲା। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।